ଅଷ୍ଟ୍ରେଲିଆ ଠାରୁ ଇଣ୍ଡିଆର ବଦଲା ହେଲା ପୁରା। ମେହରବାନ କଦରଦାନ ସାହିବାନ। ଆମେ 19 ନଭେମ୍ବର ଯେଉଁ ସମୟକୁ ଅପେକ୍ଷା କରିଥିଲେ, ତାହା ବି ଆସିଯାଇଛି। ଇଣ୍ଡିଆ ତ ସେ ସୁପର ଏଇଟ୍ରେ ଅଷ୍ଟ୍ରେଲିଆକୁ ହରେଇ, ଖାଲି ତ ହରେଇନି, ଅଷ୍ଟ୍ରେଲିଆ ତାର ସେମିଫାଇନାଲ ରାସ୍ତାରୁ ବି ବାହାର କରିସାରିଛି। ଆମେ ମାନେ ବହୁତ ଲୋକ ବହୁତ କଥା କହନ୍ତି ନା, ଏଇ ଜିନିଷ ହରେଇ ସାରିଲା ପରେ ଲୋକ କହୁଛନ୍ତି କ'ଣ ନା, ତମେ ତ ଫାଇନାଲରେ ହାରିଥିଲ, ତମେ ସୁପର ଏଇଟ୍ରେ ହରିଦେଇ କ'ଣ ତମେ ଏତେ ଖୁସି ହଉଛ? ଆମେ ତ ଫାଇନାଲ ହାରିଥିଲୁ, ଆମେ ତ ମାନେ ଲୋକଙ୍କୁ କହିପାରିବୁ ବି ଆମେ ଫାଇନାଲରେ ଅଷ୍ଟ୍ରେଲିଆଠୁ ହାରିଥିଲୁ ବୋଲି। ବଟ୍ ଅଷ୍ଟ୍ରେଲିଆ ଯିଏକି ସେମିଫାଇନାଲ ପାଇଁ କ୍ୱାଲିଫାଏ କରିପାରିଲାନି, ସେ ଲୋକ ଏଇଟା ବୁଝିବାଟା ଭୁଲ। ସେ ଲୋକ ଯୋଉଟା କହୁଛି ସେଟା ଭାବିଚିନ୍ତି କହିବା ଦରକାର, କାରଣ ଆମ ଇଣ୍ଡିଆ ଜିତିଲା, ଯୋଉଟା ତାର ନିଜ ପ୍ରତିଶୋଧ ନେଲା, 19 ନଭେମ୍ବର ପ୍ରତିଶୋଧ ନେଲା, ଫାଇନାଲ ଯୋଉଟା ଅଷ୍ଟ୍ରେଲିଆଠୁ ହାରିଥିଲା। ଲୋକ ବି ବହୁତ କିଛି କହୁଛନ୍ତି ଯେ ମାନେ ପୁଅମାନେ ବହୁତ ଜଲ୍ଦି ମୁଭ୍ ଅନ୍ କରିଯାଆନ୍ତି କୌଣସି ରିଲେସନ୍ କି ଯେଉଁଥିରୁ ବି। କିନ୍ତୁ ଏଇଟା ବି ସତ, ପୁଅମାନେ କୌଣସି ରିଲେସନ୍ରୁ ହିଁ ମୁଭ୍ ଅନ୍ କରିପାରନ୍ତି ନାହିଁ। କାରଣ 7 ମାସ ଧର ଖେଳୁଥିଲା 19 ନଭେମ୍ବରରେ, ଯୋଉଟାକି ରୋହିତ ଶର୍ମା କ୍ୟାପ୍ଟେନ୍ସିରେ World Cup T one day World Cup ହାରିଥିଲା ଅଷ୍ଟ୍ରେଲିଆ ଠାରୁ ଫାଇନାଲରେ, ଯାହାର କି ବ୍ୟକ୍ତିଗତରୁ ମାନେ ରୋହିତ ଶର୍ମା ସେ ନିଜ ଦେହକୁ ନେଇଯାଇଥିଲେ, ଯୋଉଥିପାଇଁ ସେ ଏବେ ସୁପର ଏଇଟ୍ରେ ସେମିଫାଇନାଲ ଭିତରେ ଯୋଉଭଳିଆ ଖେଳିଲେ ଅଷ୍ଟ୍ରେଲିଆ ବିରୁଦ୍ଧରେ, ଆପଣ ଜାଣିପାରୁଥିବେ ରୋହିତ ଶର୍ମା ଆଜି ପର୍ଯ୍ୟନ୍ତ ସେ କଥାରୁ ହିଁ ମୁଭ୍ ଅନ୍ କରିପାରୁନାହାନ୍ତି। ସୋ ମାନିବାକୁ ପଡ଼ିବ ରୋହିତ ଶର୍ମା ଫର୍ମକୁ। ସେ ଆଗରୁ ତ ଯେମିତି ଖେଳୁଥିଲେ, ବଟ୍ ସୁପର ଏଇଟ୍ ତାଙ୍କର ନିଜର ମାନେ କମାଲ ଦେଖେଇ ଦେଇଛନ୍ତି ଆଉ ଅଷ୍ଟ୍ରେଲିଆକୁ ବି ବତେଇ ଦେଇଛନ୍ତି ଯେ ଆମେ 19 ନଭେମ୍ବର ଆମେ ଯୋଉ ଭଳିଆ ଫିଲ୍ କରୁଥିଲୁ, ଏବେ ତମକୁ କୋଉ ଭଳିଆ ଲାଗୁଛି, ସେ ଗୋଟେ ଚିଜ ଅଷ୍ଟ୍ରେଲିଆ ଦେଖେଇ ଦେଇଛନ୍ତି। ଦେଖିବାକୁ ଗଲେ, ଖେଳ ଦେଖିବାକୁ ଗଲେ ମାନେ ରୋହିତ ଶର୍ମା ଭଲ ପ୍ରଦର୍ଶନ ଥିଲା। ତାପରେ ଆସିଲା ଆମର ରିଷଭ ପନ୍ତ, ଯେତିକି ବି ଖେଳିଲେ ବହୁତ ଭଲ ଖେଳିଥିଲେ। ଇଣ୍ଡିଆର ତ ପ୍ଲେଇଂ ଇଲେଭେନ୍ ଟୋଟାଲ ଭଲ ଥିଲା। ଅଷ୍ଟ୍ରେଲିଆ ବି ଦେଖିବାକୁ ଗଲା ବେଳକୁ ଅଷ୍ଟ୍ରେଲିଆ ଆମର ଟ୍ରାଭିସ୍ ହେଡ୍, ମାନେ ଯେମିତି ଲାଗିଲା ସେ ଯୋଉ ଭଳିଆ ଖେଳୁଥିଲେ, ମାନେ 2.0, ଯେମିତି ୱାନ୍ ଡେ ୱାର୍ଲଡ କପ୍ରେ ଅଲରେଡ଼ି ଫାଇନାଲ ଟାଇମ୍ରେ ଖେଳିଲେ, ଟି20 ଚାମ୍ପିୟନ ଟେଷ୍ଟ ଚାମ୍ପିୟନସିପ୍ରେ ଯେମିତି ଖେଳିଥିଲେ, ସେମିତି ଏଥରକ ଯେମିତି ଟ୍ରାଭିସ୍ ଗୋଟେ ଗୋଟେ ସାଇଡ୍ ଠିଆ ହେଇଥାନ୍ତି, ଯାହାଫଳରେ ଆମକୁ ଲାଗୁଥିଲା ମାନେ ଟ୍ରାଭିସ୍ 2.0ର ଚାପ୍ଟର ଲେଖୁଛନ୍ତି ବୋଲି। କିନ୍ତୁ ମାନିବାକୁ ପଡ଼ିବ ଜସପ୍ରୀତ ବୁମରାକୁ, ସେ ଠିକ୍ ଟାଇମ୍ରେ ଆସିକି ୱିକେଟ୍ ନେଲା, ଯୋଉଟାକି ମ୍ୟାଚ୍ଟା ଆମକୁ ଜିତେଇବାରେ ସାହାଯ୍ୟ ହେଲା। ମ୍ୟାକ୍ସୱେଲ୍ ଆଉ ଟ୍ରାଭିସ୍ ହେଡ୍ ତାଙ୍କ ଯେଉଁ ପରଫର୍ମାନ୍ସ, ଯୋଉଟା କମ୍ବିନେସନଟା ଥିଲା, ସେଇଟା ଯଦି ଆଉ 4-5 ଓଭର ଚାଲି ଯାଇଥାନ୍ତା, ଅଷ୍ଟ୍ରେଲିଆ ଆରାମସେ ମ୍ୟାଚ୍ ଜିତି ଯାଇଥାନ୍ତା। କିନ୍ତୁ କୁଲଦୀପ ତ ମାନିବାକୁ ପଡ଼ିବ, କୁଲଦୀପ ଡାଇରେକ୍ଟ କଲେ ହେଲେ ତମେ ତ ନିଜେ ଆରସିବିରେ ତ ଅଲରେଡ଼ି ଆରସିବିରେ ଖେଳୁଥିଲ ଆଇପିଏଲ୍ରେ, ଆଉ ଆରସିବି ପକ୍ଷରୁ ତମେ ମାନେ ସସ୍ପେଣ୍ଡ ହେଇଥିଲ, ବସିଥିଲ କିଛିଟା ମ୍ୟାଚ୍, ଆଉ ତମେ ଆମ ଆଗରେ ଖେଳିବ? ତ ଏଇ ଜିନିଷଟା ଦେଖିକି ତା ୱିକେଟ୍ ନେଲେ। ଠିକ୍ ଟାଇମ୍ରେ ଜସପ୍ରୀତ ବୁମରା ବି ଆସିକି ଆମର ଟ୍ରାଭିସ୍ ହେଡ୍ ୱିକେଟ୍ ନେଲେ ଆଉ ଷ୍ଟଇନିସ୍ ରହିଲେ, ଷ୍ଟଇନିସ୍ ୱିକେଟ୍ଟା ଠିକ୍ ଟାଇମ୍ରେ ଆମର ରହିଲେ ଯେଉଁ ଅର୍ଶଦୀପ ସିଂ, ସେ ନେଲେ। ଇଣ୍ଡିଆର ପରଫର୍ମାନ୍ସ ଦେଖିବା ବହୁତ ଭଲ ଅଛି, ଯୋଉଟାକି ବହୁତ ଦିନର ମାନେ କଷ୍ଟ ଯୋଉଟା ଥିଲା ଆମ 19 ନଭେମ୍ବର କଷ୍ଟ, ସେଟା ବଦଲା ଅଲରେଡ଼ି ରୋହିତ ବାହିନୀ। India team, blue team, blue jersey ପୁରା ତ ନେଇସାରିଛି। ସେଇଟା ମାନେ ଅଷ୍ଟ୍ରେଲିଆ ବି ଭାବିଥାନ୍ତେ ଯେ ମାନେ ମୁଁ ୟେଲୋ ଜର୍ସି ତ ପିନ୍ଧିନି, କାହିଁ ଇଣ୍ଡିଆକୁ ଯିବି? ଇଣ୍ଡିଆ ତ ବ୍ଲୁ ଜର୍ସି ଦେଖିଲେ ସେ ପାକିସ୍ତାନ ଭାବିକି ପିଟୁଛି ମୋତେ। ତ ଏଇଟା ବି ଅଷ୍ଟ୍ରେଲିଆ ଭୁଲ ଥିଲା କିଛି। ଆଉ ଯାହା ହଉ ଯୋଉ ଇଣ୍ଡିଆ ତାର ପ୍ରତିଶୋଧ ନେଇଯାଇଛି। ଚାଲନ୍ତୁ ଦେଖିବା, ଇଣ୍ଡିଆ ତ ସେମିଫାଇନାଲ ପାଇଁ ବି ତା ରାସ୍ତା କ୍ଲିୟର କରିସାରିଛି। ଆପଣ ଜାଣିଥିବେ, ଇଣ୍ଡିଆ ଅଲରେଡ଼ି ଏବେ ପଏଣ୍ଟ ଟେବୁଲ ୱାନ୍ରେ ରହୁଛି, ଯୋଉଥିରେ କି ଆମର ଯୋଉ ଇଂଲଣ୍ଡ ସହିତ ସେମିଫାଇନାଲ ଫାର୍ଷ୍ଟ ମ୍ୟାଚ୍ଟି ଅଛି, ଯଦି ବର୍ଷା ସକାଶେ ବାତିଲ ବି ହେଇଯାଏ, ଇଣ୍ଡିଆ ଡାଇରେକ୍ଟ କ୍ୱାଲିଫାଏ କରିଛି ଫାଇନାଲ ପାଇଁ। ଏପଟେ ଆଫଗାନିସ୍ତାନ ବି ଏଣ୍ଟର କରିଗଲା ସେମିଫାଇନାଲ ପାଇଁ। ସୋ ଇଣ୍ଡିଆ ପାଇଁ ଏଇଟା ପ୍ଲସ୍ ପଏଣ୍ଟ ରହିଲା ଅଷ୍ଟ୍ରେଲିଆ ଜିତିକି। ଯଦି ସେ ଫାର୍ଷ୍ଟ ମ୍ୟାଚ୍ଟି ବି ବର୍ଷା ସକାଶେ, ବର୍ଷା ତ ମାନେ ବହୁତ କିଛି ଅଛି, କାରଣ ଆଗରୁ ବି ନ୍ୟୁଜ୍ ୱେଦର ବି ଦେଖାଉଛି, ବର୍ଷା ସକାଶେ ବି ଯଦି ତାଙ୍କ ସେ ମ୍ୟାଚ୍ଟି ବାତିଲ ହେଇଯାଏ, ଇଣ୍ଡିଆ ଡାଇରେକ୍ଟ ଖେଳିବ ଫାଇନାଲ। ତ ଚାଲନ୍ତୁ ଦେଖିବା, ଇଣ୍ଡିଆକୁ ଅଲ୍ the best କୁହ ଆଉ ତା ମ୍ୟାଚ୍ ଚିୟର ଅପ୍ କର। କାଲି ରହିଲା 27 ଜୁନ୍, ଯୋଉଟାକି ଇଣ୍ଡିଆର ଫାର୍ଷ୍ଟ ସେମିଫାଇନାଲ ରହୁଛି। ଚାଲନ୍ତୁ ଦେଖନ୍ତୁ ମ୍ୟାଚ୍ଟା କେମିତି କ'ଣ ହେଉଛି।